ଯେତେବେଳେ ସେ ଜାଣିଲେ ମୁଁ କି ଚିକିତ୍ସା ବିଜ୍ଞାନ ତାଙ୍କୁ କେବେ ସୁସ୍ଥ କରି ତାଙ୍କ ପୁରୁଷତ୍ୱକୁ ଫେରେଇ ପାରିବେନି, ସେତେବେଳେ ସେ ନିଜେ ଆତ୍ମହତ୍ୟା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ମୁଁ ତାହା କରିବାକୁ ଦେଇ ନଥିଲି ସତ। ହେଲେ ଶରତ ଭିଜା ପୁନେଇର ଜହ୍ନରାତି ଆକାଶକୁ ଚାହିଁ ରହିଛି ସିପ୍ରା। ବିତି ଯାଇଥିବା ଅତୀତଟା ତା'ଠାରୁ ବହୁତ ଦୂରରେ। ଝାପ୍ସା ଝାପ୍ସା ମନେ ପଡ଼ୁଛି ବିଗତ ଦିନଗୁଡ଼ିକ। ଭାବନା ପରିଧିର କେନ୍ଦ୍ରବିନ୍ଦୁରେ ଠିଆ ହୋଇ ସେ ମାପି ଚାଲିଥିଲା ଲାଭ କ୍ଷତିର କ୍ଷେତ୍ରଫଳ। ତା ଭିତରେ ନିଜେ ଅନୁଭବ କରୁଥିଲା ସେ ଗୋଟିଏ ଅଛିଣ୍ଡା ଅଙ୍କର ଭଗ୍ନାଂଶଟିଏ। ଝରକା ବାଟ ଦେଇ ପଶିଆସିଲା ଦଲକାଏ କାକର ଭିଜା କୋହଳା ପବନ। ସେ ନିଜକୁ ଦେଖିଲା। କାଲିର କୁଆଁରୀ ଆଜିର ବୋହୂ। କିଏ ଜାଣେ କାହା ଭାଗ୍ୟ ସହିତ ଆଉ କାହାର ଭାଗ୍ୟ ଯୋଡ଼ି ହୋଇ ବଦଳିଯିବ ଜୀବନର ପରିପଥ। ଦିନେ ଚୁପି ଚୁପି ବସନ୍ତ ଆସିଲା ଭଳି ତା'ର ଅଭିଆଡ଼ି ଜୀବନରେ ମଳୟ ଦେଖାହେଲେ। ମଳୟ ପ୍ରତି ଅହେତୁକ ଭଲ ପାଇବା ସହିତ ପାଠପଢ଼ା ସମୟଟା ଖୁବ୍ ମଉଜ ମଜଲିସରେ କଟିଗଲା। ତା ମନର ମଣିଷଟିକୁ ସେ ବାସ୍ତବରେ ଆବିଷ୍କାର କରିଥିଲା ସେଦିନ। ତା ଭିତରେ ଥିବା ଭଲ ପାଇବାର ମନଟିକୁ ଧୀରେ ଧୀରେ ସେ ଉତ୍ସର୍ଗୀକୃତ କରି ଦେଇଥିଲା ତା ଉଦ୍ଦେଶ୍ୟରେ। ଆଉ କଥା ଦେଇଥିଲା ଜୀବନସାଥୀ ହୋଇ ଚିରଦିନ ତା ସହିତ ଖୁସିର ମୁହୂର୍ତ୍ତଗୁଡ଼ିକ ଏମିତି ହସଖୁସିରେ କଟିବ। କିନ୍ତୁ ବଦଳିଗଲା ସବୁକିଛି। ଭାରତୀୟ ସଭ୍ୟତାରେ ଥିବା ଆଦିମ ବିଚାରଧାରାର ଶିକାର ହେଲା ବାସନ୍ତୀ। ପୁରୁଣା ପରମ୍ପରା ସଂସ୍କୃତିର ଖଣ୍ଡାଧାରରେ ଦୁଇଖଣ୍ଡ ହୋଇଗଲା ଦୁଇଟି ଜୀବନ। ବାସନ୍ତୀ ମନକୁ ଚୋରି ଚଇତାଳି ଛୁଇଁ ପାରିଲା ନାହିଁ। ଦୂରେଇଗଲା ମଳୟଠାରୁ ବାସନ୍ତୀର ଦୂରତା। ବାସନ୍ତୀର ପାଠପଢ଼ା ପରେ ବାହାଘର ଠିକ୍ ହୋଇଗଲା ଅନ୍ୟତ୍ର। ଘର ଲୋକଙ୍କୁ କହିଲେ ବି କେହି ଶୁଣି ନଥିଲେ ତା କଥା। ଓଲଟି ମଳୟକୁ ମାରିଦେବାକୁ ଧମକ ଦେଲେ। ବଡ଼ ବାଧିଥିଲା ବାସନ୍ତୀକୁ। କାରଣ ବାସନ୍ତୀ ମଳୟକୁ ଖୁବ୍ ଭଲ ପାଉଥିଲା। ଗ୍ରହ ନକ୍ଷତ୍ରର ହିସାବ ପୋଥିରେ ମଳୟ ଥିଲା ଗୋଟିଏ ଅମେଲକ ରାଶି। କାରଣ ସମାଜର ଜାତିଗତ ବ୍ୟବସ୍ଥାର ସାରଣୀ ଭିତରେ ମଳୟ ସବୁଠାରୁ ଅଧିକ ତଳେ ରହିଥିଲା। ହେଲେ ମନପ୍ରାଣ ଓଜନିଆ ଥିଲା। ଭଲ ପାଇବାର ପବିତ୍ରତା ଓ ହୃଦୟର ସ୍ୱଚ୍ଛ ଚିନ୍ତାଧାରା ପାଇଁ ଆଜି ସେ ତଳେ ଥିବାର ସେହି ଦିନ ଅନୁଭବ କରୁଥିଲା। ସେ ନିରୋଳାରେ ବସି ଭାବେ ବାସନ୍ତୀର ପବିତ୍ର ଭଲ ପାଇବାକୁ। ବିଚାର କରେ ତା ବନ୍ଧୁ ଅଜୟକୁ ନେଇ ଏକ ସମାନ୍ତରାଳ ସରଳ ରେଖାରେ। ଯୋଗ କଲେ ଭାରତୀୟ ସଭ୍ୟତା ସହିତ ଅନ୍ୟ ଦେଶର ସଭ୍ୟତା ସହିତ। ସେ ଆଜି ତା ଜନ୍ମଭୂମିରେ ଏତେ ତଳେ କାହିଁକି? କିଏ ଛଡ଼େଇ ନେଇଛି ତାର ସହଜାତ ଏବଂ ମୁକ୍ତ ଭାବେ ମିଳିଥିବା ଈଶ୍ୱରଦତ୍ତ ଦ୍ୱିପାଦ ଭୂଇଁ ଓ ଚେନାଏ ଆକାଶ? ପ୍ରଶ୍ନ ପରେ ପ୍ରଶ୍ନ କରେ ନିଜେ ନିଜକୁ। ଆଉ ତା ଉତ୍ତରରେ ସେ ହସେ ପାଗଳ ପରି ହସ। କହେ ସଭ୍ୟତା ସତରେ କେଡ଼େ ନୀଚରେ। କାରଣ ତା ବନ୍ଧୁ ଅଜୟ ବିଦେଶରେ ଇଞ୍ଜିନିୟର କରି ସେଠାର ବିଦେଶିନୀଙ୍କୁ ପସନ୍ଦ କରି ବିବାହ କଲା। ଆଜି ବେଶ୍ ସୁଖ ଜୀବନ ବିତାଇ ଆସୁଛି। ସେ ଓ ତା ବଂଶ ଆଭିଜାତ୍ୟ ପରମ୍ପରା ସବୁ ବିଦେଶିନୀ ଅର୍ଥର ଅନ୍ତରାଳରେ ଚାପି ଦେଇଗଲା। ଭାରତୀୟ ସଂସ୍କୃତି ପରମ୍ପରା କାହିଁ ଅଜୟକୁ ଆଖି ଉଠେଇ ଦେଖିଲା ନାହିଁ ତ? ସବୁ ଅର୍ଥର ଅନ୍ତରାଳରେ ସମାଧିସ୍ଥ ନେଲା। ବୈଦିକ ନୀତିରେ ବିବାହ କରି ସେଇ ପୁଅ ବୋହୂର ମୋଟା ଅଙ୍କର ରୋଜଗାରରେ ଅଜୟ ବାପା ଆଜି ଶାସକ ଗୋଷ୍ଠୀର ସଚେତକ ପାଲଟିଗଲେ। ଅଜୟ ମା ଆଜି ସାମାଜିକ କର୍ମୀ ହେଇ ସମାଜକୁ ପଢ଼େଇ ଆସିଛନ୍ତି ସଂସ୍କାର ସଂସ୍କୃତିର ଉପପାଦ୍ୟ। ଜଣେ ସଂସ୍କାରର ଜୟମାଲ୍ୟ ଧରି ସମ୍ବିଧାନ ଗ୍ରନ୍ଥର ପ୍ରବଚନ ଦେଲାବେଳେ ଆଉ ଜଣେ ଅପସଂସ୍କୃତି ବୀଜ ବାହକ ହୋଇ ସମାଜକୁ କଳୁଷିତ କରୁଛନ୍ତି। କିନ୍ତୁ ସେ ତା ଭଲପାଇବା ବାସନ୍ତୀ। ସମାଜର ପୁରୁଣା ପରମ୍ପରା ଓ ଅପସଂସ୍କୃତିର ଆଦିମ ବିଚାରଧାରାର ଶିକାର ହୋଇ ଆଜି ବାସନ୍ତୀ ମଳୟ ପରିବର୍ତ୍ତେ ହାତ ଧରିଲା ବିକ୍ରମ ରାୟର। ହତାଶାର ଦୀର୍ଘ ଶ୍ୱାସରେ ଦୁର୍ବଳ ଅନୁଭବ କଲେ ମଳୟ। କ'ଣ ବା ସେ କରିପାରିବ ନିଜ ଜୀବନଧାରାର ପରିବର୍ତ୍ତନ କରିବା ଛଡ଼ା? ବିକ୍ରମ ରାୟ ସହିତ ବାସନ୍ତୀର ବିବାହ ହୋଇଗଲା। କିନ୍ତୁ ଏବେ ବି ପତିର ସାନ୍ନିଧ୍ୟ ପାଇବାକୁ ବଞ୍ଚିତା ବାସନ୍ତୀ। ଆକଣ୍ଠ ମଦ୍ୟପାନ କରି ଫେରୁଛନ୍ତି ଅଧରାତିରେ। ବିଦେଶୀ ମଦର ଉତ୍କଟ ଗନ୍ଧରେ ଫାଟି ପଡ଼ୁଛି ଦେହ। ବାସନ୍ତୀ ଡରରେ କିଛି କହେନା। ଆଖି ମଳି ମଳି ଭିତରେ ଭିତରେ କାନ୍ଦେ କୁରୁଳି କୁରୁଳି। କୁହୁଳା ନିଆଁରେ ଜଳୁଥିବା କୁଟାଗଦାକୁ କାହିଁକି କିଏ ବା ପଚାରି ବୁଝିବ ତା ଜଳିବାର ଅନ୍ତରାଳର କଥା? ନିତିଦିନର ନିଦୁଆ ରାତି ତା ପାଇଁ ହୁଏ ଉଜାଗର। ସେ ବେକରେ ପିନ୍ଧା ମଙ୍ଗଳସୂତ୍ର ଓ ହାତରେ ଶଙ୍ଖାକୁ ଦେଖି ମଙ୍ଗଳ ମନାସେ। ନିଜକୁ ବୁଝାଇ ଦିଏ। କାହାକୁ ବା କହିବ? ସେ ଜାଣେ, ଯେତେବେଳେ ସବୁ ନିଜ କାମ ଅସଜଡ଼ା ହୋଇଯାଏ, ସେତେବେଳେ ମଣିଷ ଅସହାୟ ହୋଇ ଭାଗ୍ୟକୁ ନିନ୍ଦା କରେ। ମଣିଷକୁ ଦାୟୀ କରି ଚତୁରତାର ସହିତ ଦୋଷ ଲଦି ନିର୍ଦ୍ଦୋଷ ହୋଇଯାଏ। କିନ୍ତୁ ଯେତେବେଳେ ନିଜର ଉନ୍ନତିର ପାହାଚ ଚଢ଼େ, ସେତେବେଳେ ଭାଗ୍ୟ ଓ ଭଗବାନଙ୍କୁ ଭୁଲି ନିଜର ସତ୍କର୍ମ ଫଳକୁ ଅଗ୍ରାଧିକାର ଦେଇଥାଏ। ସତରେ ମଣିଷ କେଡ଼େ ସ୍ୱାର୍ଥୀ! ଏମିତି ଅନେକ ଗୁଡ଼ିଏ ଜୀବନର ଜଟିଳ ମାନ ସାଙ୍କର ଉତ୍ତର ଖୋଜୁ ଖୋଜୁ ବାସନ୍ତୀର ରାତି ପାହିଯାଏ। ପତି ସାନ୍ନିଧ୍ୟ ପାଇବାରୁ ବଞ୍ଚିତ ବାସନ୍ତୀର ମିଳନ ରାତି ବିରହରେ ବିତେ। ଅହେତୁକ ଜୀବନ ଯୌବନରେ ଶୋଷ ମନରେ ମାରେ। ଏକାକିନୀ ଉନ୍ନିଦ୍ରା ରାତିରେ ବସି ବାସନ୍ତୀ ନିଜକୁ ସମୀକ୍ଷା କରେ। ଦେଖେ ବିକ୍ରମ ଆଉ ମଳୟର ସାମାଜିକ ଚଳଣି ଶୈଳୀରେ ଆକାଶ ପାତାଳ ତଫାତ୍। ସମୟର ଗତାନୁଗତିକ ନିୟମରେ ପାଦ ଦେଇ ଚାଲି ଚାଲି ମଳୟ ଜଣେ ସଫଳ ଡାକ୍ତର ହୁଏ। ବିକ୍ରମ ଗୋଟିଏ ମଦ୍ୟପ। ଜଣେ ସମାଜର ତଳ ପାହାଚରେ ଥାଇ ବି ବେଶ୍ ପ୍ରତିଷ୍ଠିତ ଓ ସଫଳ ବ୍ୟକ୍ତିତ୍ୱ। ଆଉ ବିକ୍ରମ ଜଣେ କଣିକା ଆସକ୍ତ ଓ କାମୁକ। ଅନ୍ତର୍ଦେହର ଦୀର୍ଘଶ୍ୱାସ କେଇଟା ବାହାରି ଆସେ। ଭାବନାର ବାଉଳା ପବନରେ କାନ୍ତାମାନ୍ତା ହୋଇଯାଏ ସେ। ସାମାଜିକ ବାସନ୍ତର ପ୍ରାଚୀର ଡେଇଁ ସେପଟକୁ ଯିବାର ସାହସ ତା'ର ନଥିଲା ବୋଲି ଆଜି ସେ ସଧବା ହୋଇ ବିଧବା ସମ ଭୋଗୁଛି ବିରହ ଯନ୍ତ୍ରଣା। ସେ ନିରୁପାୟ ହୋଇ ନୀରବୀ ହୋଇଥିବା ବୋଲି ଆଜି ସାରା ଜୀବନ ତିଳ ତିଳ ପଳ ପଳ କରି ଜାଳୁଛି ନିଜକୁ। କିଛି କରିବାର ଜୋର ନଥିଲା, ନା ବଦଳେଇବାର ତାକତ ଥିଲା ସାମାଜିକ ବ୍ୟବସ୍ଥା, ନା ସାହସ ଥିଲା କହିବାକୁ କାହାକୁ। ପରିବାରର ଲୋକ କିଏ କେତେ କଥା କହିଯାଉଥିଲେ ସେଦିନ। ସେ ଅନୁଭବ କରୁଥିଲା ଶୂନ୍ୟତା। ସତରେ ସେ ଆଜି ଯାହା ନିଷ୍ପତ୍ତି ନେଲା, ସବୁ ଓଲଟପାଲଟ ହୋଇଗଲା। ଆଜି ମଳୟକୁ ହଜେଇ ପାଇଲା କ'ଣ? ପୁନେଇ ରାତିର ଜହ୍ନ କ୍ରମଶଃ ଉପରକୁ ଉଠିଲାଣି। ପ୍ରଚୁର ମଦ୍ୟପ କରି ଫେରୁଛନ୍ତି ବିକ୍ରମ। ହାତରେ ଧରିଛନ୍ତି ଗୋଟିଏ ଷ୍ଟିଲ୍ ବିଦେଶୀ ମଦ ବୋତଲ। ଆହତ ଆଖିରେ ଚାହିଁଲା ବାସନ୍ତୀ। ସାହସ ସଞ୍ଚୟ କରି ବିକ୍ରମକୁ କିଛି କହିବା ଆଗରୁ ବିକ୍ରମ କହିବାକୁ ଲାଗିଲେ। ଜମାଟ ବନ୍ଧା ମନର କ୍ଷୟ। ସେ କହିଲେ, ଦେଖ ବାସନ୍ତୀ, ମୁଁ ସବୁଦିନ ଭଳି ଆଜି ବି ଟିକିଏ ଅଧିକ ମଦପାନ କରିଛି। ହେଲେ କେବେ ବି ପଦେ ତାଗିଦ କରି କହିନାହିଁ କି କେବେ ପ୍ରତିବାଦର ସ୍ୱର ମୋ ବିରୁଦ୍ଧରେ କରିନାହିଁ। I know you are my best half. ମୁଁ ଜଣେ ସ୍ୱାମୀ ସପକ୍ଷରେ ଯିବା ପତିଭକ୍ତା ସ୍ତ୍ରୀର ପରମ ଧର୍ମ। ସେ ସବୁବେଳେ ତା'ର ସତୀତ୍ୱର ପରାକାଷ୍ଠା, ଭକ୍ତି, ପ୍ରୀତି, ସେବା ଓ ଶାନ୍ତର ଆବାହନୀ ଦେଇ ଆସିଥାଏ। ତେଣୁ ବହୁତ ଧନ୍ୟବାଦ ଦେଉଛି ତୁମକୁ। ତୁମ ଧୈର୍ଯ୍ୟକୁ ଶତ ପ୍ରଶଂସା କରୁଛି। କାରଣ ବିବାହ ପରଠାରୁ ମୁଁ କିଛି ବି ତୁମକୁ ଦେଇନି। ତଥାପି ତୁମେ ମନ ଦୁଃଖ କରିନାହିଁ। ହେଲେ ଜାଣିଛ, ମୁଁ ଆଉ ତୁମ ସହିତ ବେଶୀ ଦିନ ରହିପାରିବିନି। କାରଣ ମୁଁ କେଉଁ ଏକ ଅଜଣା ରୋଗରେ ପ୍ରପୀଡ଼ିତ। ଏ କଥା ଶୁଣି ଆଖିରେ ବୁନ୍ଦାଏ ଅଶ୍ରୁ ଚକେଇ ଆସିଲା ବାସନ୍ତୀର। ସେ ବିକ୍ରମକୁ ସାନ୍ତ୍ୱନା ଦେଇ କହିଲା, ନା, ତୁମକୁ କିଛି ହେବନି। ତା' ଛଡ଼ା ମୁଁ ତମ ପାଖେ ପାଖେ କାୟାକୁ ଛାଇ ଭଳି ଲାଗି ରହିଛି। କିନ୍ତୁ ବିକ୍ରମ ହାତରେ ଧରିଥିବା ପ୍ରେସକ୍ରିପସନଟିକୁ ବାସନ୍ତୀ ହାତକୁ ବଢ଼େଇ ଦେଇ ସେଇଠି ବସି ପଡ଼ିଥିଲେ। ଦେହରୁ ଗମ୍ ଗମ୍ ହୋଇ ବୋହିଯାଉଥିଲା ଝାଳ। ଦେହଟି ଗୋଟିଏ ଅଜଣା କମ୍ପନରେ ଥରୁଥିଲା। ବାସନ୍ତୀ ପଢ଼ୁଥିଲା ବିକ୍ରମ ନିଦାନ ରିପୋର୍ଟ। ଫେରି ଚାହିଁଲା ବାସନ୍ତୀ। ବିକ୍ରମ ଦେହଟା ଜଡ଼ବତ ପଡ଼ି ରହିଛି। ସେ କାଳ ବିଳମ୍ବ ନକରି ଆମ୍ବୁଲାନ୍ସକୁ ଫୋନ୍ କରିଥିଲା। ସମୟରେ ଆମ୍ବୁଲାନ୍ସ ଆସି ପହଞ୍ଚି ଯାଇଥିଲା। ସିଟି ହସ୍ପିଟାଲର ଏମର୍ଜେନ୍ସି ବେଡ୍‌ରେ ବିକ୍ରମ ପଡ଼ି ରହିଛନ୍ତି। ଚିକିତ୍ସା ଚାଲିଛି। କିଛି ସମୟ ପରେ ଡାକ୍ତର ଆସି କହିଲେ, ଓ ନୋ, ଆମେ ଚେଷ୍ଟା କରି ହାରିଗଲୁ। ଆପଣ ଏବେ ଡେଡ୍ ବଡି ନେଇଯାଇ ପାରନ୍ତି। ବାସନ୍ତୀ ନିର୍ବାକ ହୋଇ ଚାହିଁ ରହିଥାନ୍ତି ଡାକ୍ତରଙ୍କୁ। ଡାକ୍ତର ବାସନ୍ତୀକୁ ଦେଖୁଥିଲେ। ଆଖିରେ ଆଖିଏ ଲୁହ ପ୍ରତିବିମ୍ବିତ କରି ଅତୀତକୁ ମନେ ପକେଇ ଦେଉଥିଲା। ସେଦିନ ଟ୍ୟୁବରେ ଥିବା ଡାକ୍ତରଙ୍କୁ ସେ ଯେମିତି ଚିହ୍ନିଛି। ହେଲେ କିଛି ନ କହି ଶାଶୁଘର ପରିଚୟ ସହିତ ନିରାଶରେ ଫେରିଗଲା ବାସନ୍ତୀ। ବିକ୍ରମ କଥା କିଛି ମନରେ ଭାବୁ ନଥିଲା ବାସନ୍ତୀ। ସେ ତ ସ୍ୱାମୀ କର୍ତ୍ତବ୍ୟ କିଛି ବି କରିନାହାନ୍ତି। ସବୁବେଳେ ସ୍ୱରା ସାଇକି ସହିତ ତାଙ୍କର ପରିଚିତ। ସେ କେଉଁ ସ୍ମୃତିକୁ ପାଥେୟ କରି ଭାବିବେ? ବିକ୍ରମ ଆରପାରିକୁ ଯିବାର ଏକ ମାସ ବିତିଯାଇଛି। ଶାଶୁଘର ଲୋକେ କେତେ କଥା କହି ଚାଲିଛନ୍ତି। ସବୁ ଓଲୁଗୁଣାକୁ ସେ ସହି ସହି କେବଳ ଆଖି ଓଦା କରୁଛି। କେହି କେହି ଉଆଁସି କହି ତା' କୋମଳ ହୃଦୟରେ କ୍ଷତ ସୃଷ୍ଟି କରୁଛନ୍ତି। ତେଣୁ ସେ ଚାହୁଁଛି ସମ୍ପତ୍ତି ଅଲଗା କରି ନେବାକୁ। ତେଣୁ ଆଜି ସେ ବିକ୍ରମ ମୃତ୍ୟୁ ପ୍ରମାଣପତ୍ର ପାଇଁ ହସ୍ପିଟାଲ ଯାଉଛି। ସେ ଦେଖୁଛି ସେଦିନ ତାକୁ ଭେଟି ପ୍ରବନ୍ଧନା ଦେଉଥିବା ଓ ଚିହ୍ନା ଚିହ୍ନା ଲାଗୁଥିବା ଡାକ୍ତର ଜଣକ ତା' ଆଖି ଆଗରେ। ସେଇ ହସ ହସ ମୁହଁରେ ଚାହିଁ ରହିଥିଲେ ଏକ ଲୟରେ। କିଛି ସମୟ ପରେ କହିଲେ, ତୁମେ ବାସନ୍ତୀ? ଛୋଟ ହଁଟି କରି ମୁଣ୍ଡକୁ ତଳକୁ କରି ଦେଲେ ବାସନ୍ତୀ। ଡାକ୍ତର ମଳୟ କହିଲେ, ଆରେ ମୁଁ ପରା ମଳୟ, ଏଇ ହସ୍ପିଟାଲର ମେଡ଼ିକାଲ ଅଫିସର। ସେଦିନ ଲୋକଟିକୁ ମୁଁ ବଞ୍ଚେଇ ପାରିଲିନି। ସେ ତମ ସ୍ୱାମୀ ହେବେ ନା? ହଁ କହି ଭୋ ଭୋ ହୋଇ କାନ୍ଦି ଉଠିଲା ବାସନ୍ତୀ। ତାକୁ ପ୍ରବନ୍ଧନା ଦେଲେ ଡାକ୍ତର ମଳୟ। କହିଲେ, ତୁମେ ଯଦି କିଛି ନ ଭାବିବ ତେବେ ମୁଁ ତୁମକୁ ପୁନର୍ବିବାହ କରିବି ବାସନ୍ତୀ। ଅନ୍ତତଃ ଆଉଥରେ ମୋତେ କଥା ଦିଅ। ଅନୁତାପର ଲୁହଗୁଡ଼ାକ ଝରି ପଡ଼ୁଥିଲା। କଥା ମୋଡ଼ ବଦଳେଇ ବାସନ୍ତୀ କହିଲେ, ମୋ ଭଳି ବିଧବାକୁ? ଦୁଷ୍ମନ୍ତ କହିଲେ, ଥାଉ, ମୁଁ ଜାଣିଛି ବାସନ୍ତୀ, ତୁମେ ଯାହାକୁ ବାହା ହେଇଥିଲ ସେ କେବଳ ଜଣେ ମଦ୍ୟପ ନୁହେଁ, ସେ ସନ୍ତାନ ସୃଷ୍ଟି କରି ନ ପାରିବା ରୋଗୀଟିଏ ବି। ସେ ମୋ ପାଖରେ ଦୀର୍ଘ ଦିନ ଧରି ଚିକିତ୍ସିତ ହେଉଥିଲେ। ଯେତେବେଳେ ସେ ଜାଣିଲେ ମୁଁ କି ଚିକିତ୍ସା ବିଜ୍ଞାନ ତାଙ୍କୁ କେବେ ସୁସ୍ଥ କରି ତାଙ୍କ ପୁରୁଷତ୍ୱକୁ ଫେରେଇ ପାରିବେନି, ସେତେବେଳେ ସେ ନିଜେ ଆତ୍ମହତ୍ୟା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ମୁଁ ତାହା କରିବାକୁ ଦେଇ ନଥିଲି ସତ, ହେଲେ କ'ଣ ଯେ କେତେବେଳେ ଘଟିବ ସେ କଥା ଉପରେ ନିଶ୍ଚିତ ଥିଲି। ମୁଁ ତୁମକୁ ସେତେବେଳେ ଭଲ ପାଉଥିଲି, ଆଜି ବି ଭଲ ପାଉଛି। ଏଇ ଦେଖ, ତୁମ ମଥାରେ କାଲି ବି ସିନ୍ଦୁର ନଥିଲା, ଆଉ ଆଜି ବି ତୁମର ସେଇ ଅଭିଆଡ଼ୀ ବେଶ। ତୁମର ଯଦି କିଛି ଆପତ୍ତି ନଥାଏ, ସେଇ ମଥାରେ ମୋ ସିନ୍ଦୁର ଟୋପାଏ ସାରା ଜୀବନ ଧରି ରଖିବାର ପ୍ରତିଶ୍ରୁତି ଦିଅ ବାସନ୍ତୀ। ତୁମ ସେ କୁଆଁରୀ ବେଶକୁ କାଲି ଭଲ ପାଉଥିବା ଲୋକଟି ଆଜି ତୁମ ଆଗରେ ଠିଆ ହେଇଛି। ବାସନ୍ତୀ ଦେଖୁଥିଲା ସେ ଆଉ ତାର ମୃତ ପରମ୍ପରା ସଂସ୍କୃତି ଭିତରୁ ଏକ ନବ ବାଳିକାର ନୂଆ ଉନ୍ମେଷର ହେଉଛି। ନବପଲ୍ଲବର ଶାଖାରେ ଶାଖାରେ ଫରି ଯାଉଛି ନୂଆ ଏକ ପରମ୍ପରା ସଂସ୍କୃତିର ଫୁଲ ପସରା। ଦହଗଞ୍ଜ ଜୀବନରୁ ଜନ୍ମ ନେଇଛି ନୂଆ ଏକ ସ୍ୱପ୍ନିଳ ଦୁନିଆ। ସେ ଦୁନିଆ ଭିତରେ ଗୁଞ୍ଜରିତ ହେଉଥିଲା କେବଳ ଫୁଲ ଫଗୁଣର ଆଉ ବାସନ୍ତୀ ମଳୟର। କାହାଣୀଟି କେମିତି ଥିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଶା କରୁଛି ଆଜିର ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ସୁନ୍ଦର କାହାଣୀ ସହିତ।